ରିକ୍ୱେଷ୍ଟ କରୁଥିଲ ନା ଦେହ ଦାନ କରୁଥିଲ?
ଆରେ ବାଡ଼ିଖିଆ, ଦେହ ଦାନ କରୁଥିଲା। ତୁ ବାଡ଼ି ବସା ଲେଙ୍ଗଡ଼ା ତ ପାରୁନୁ, ସେ ଆଉ କଣ କରିବ? ଏ ଯୋଉ ଗଣିଖିଆ, ଯଦି ତୁ ବଞ୍ଚି ରହିବାକୁ ଚାହୁଁଛୁ ଆଉ ତୋ ମାଇକିନିଆକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ଯାହା ଦେଖିଲୁ ସବୁ ଭାଗ୍ୟର ବିଡ଼ମ୍ବନା ବୋଲି ଭାବି ଭୁଲି ଯା। ଆଉ ତା ନହେଲେ मैं तेरा दुश्मन, दुश्मन तू मेरा, मैं नागिन तू सपेरा, मैं नागिन तू सपेरा। ବାଡ଼ିଖିଆ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରମେଶ କୁମାର ନାଗେଶ। ମୋତେ ତ ଆପଣମାନେ ଜାଣିଥିବେ, ବହୁତ ଦିନରୁ ମୋର ଭିଡ଼ିଓ ମାନେ ଦେଖୁଛନ୍। ମୁଇଁ ବି ଆଜି ଭିଡ଼ିଓ ବନେଇ ଯାଉଛେଁ, ରିଲ୍ସ ବନେଇ ଯାଉଛେଁ ଆପଣମାନଙ୍କର କାଜେ। ଦେଖିବେ, ମୋର ଆଗଲି ଚ୍ୟାନେଲ୍ ଥିଲା ଜୟ କଳାହାଣ୍ଡି ଜୟ କଳାକାର, ସେ ଚ୍ୟାନେଲ୍ ଏବେ ବନ୍ଦ ହେଇଯାଇଛେ। ଏବେ ମୋର ନୂଆ ଚ୍ୟାନେଲ୍ ଅଛେ ନାଗେଶ ବାବୁ YouTube channel. Please like, share, comment ନିଶ୍ଚୟ ଭାବରେ କରିବେ, ମୋର ବିଶ୍ୱାସ ଅଛେ। ମୋର ଚ୍ୟାନେଲ୍ରେ 1300 ଲୋକ ଥିଲେ, କିନ୍ତୁ ସେ ଚ୍ୟାନେଲ୍ ଏବେ ବନ୍ଦ ହେଇଯାଇଛେ। ପ୍ଲିଜ୍ ମୋର ନ୍ୟୁ ଚ୍ୟାନେଲ୍ ନାଗେଶ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଭିଡ଼ିଓ ମାନେ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ଇଭିନିଂ। ମୁଇଁ ଭିଡ଼ିଓ ବନେଇ ଯାଉଛେଁ ଭାଇ, ନେକ୍ସଟ କାଲକେ ନ୍ୟୁ ଭିଡ଼ିଓରେ ଦେଖମା।
ଏ ଜନ୍ମଟା ଦେବା ମୋର ଆଉ ମୁଁ କେବଳ ଦେବାର।
ଏଇ! ମୁଁ ସେ ଦେବା ନାଁଟାକୁ ଲିଭେଇ ଦେବି।
ଦେବା ନାଁଟା ଯଦି ବ୍ଲାକ୍ ବୋର୍ଡରେ ଲେଖା ହେଇଥାନ୍ତା, ହୁଏତ ତମେ ତାକୁ ଡଷ୍ଟର ଲଗେଇ ଲିଭେଇ ପାରି ଦେଇଥାନ୍ତ। ଦେବା ନାଁଟା ଯଦି ସାଧା କାଗଜରେ ଲେଖା ହେଇଥାନ୍ତା, ହୁଏତ ତମେ ତାକୁ ଚିରି ଫିଙ୍ଗି ଦେଇଥାନ୍ତ। କିନ୍ତୁ ଦେବା ନାଁଟାକୁ ମୁଁ ମୋ ହୃଦୟରେ ଲେଖି ସାରିଛି। ଯେତେ ଚେଷ୍ଟା କଲେ ସେ ନାଁଟାକୁ ନା ତମେ ଲିଭେଇ ପାରିବ ନା ଚିରି ପାରିବ।
ସବୁ ଅସମ୍ଭବକୁ ମୁଁ ସମ୍ଭବ କରିପାରେ। ମୋ ନାଁଟା ପ୍ରିନ୍ସ, ସେଇଥିପାଇଁ ସମସ୍ତେ ମତେ କୁହନ୍ତି ମୁଁ ରାଜକୁମାର। ଏଇ ଦେଖ, ବଣ ଭିତରେ କନକ ଦୁର୍ଗାଙ୍କ ମନ୍ଦିର। ଏ ଦୁର୍ଗାଙ୍କୁ ସାକ୍ଷୀ ରଖି ମୁଁ ଆଜି ତମ ମଥାରେ ସିନ୍ଦୁର ଦେବି।
ସିନ୍ଦୁର କୋଉ ହୋଲିର ରଙ୍ଗ ନୁହେଁ ପ୍ରିନ୍ସ, ଇଚ୍ଛା କରି ତମେ ତାକୁ ମୋ ମୁଣ୍ଡରେ ପିନ୍ଧେଇ ଦବ। ସିନ୍ଦୁର ଗୋଟେ ସ୍ତ୍ରୀର ସନ୍ତକ, ଗୋଟେ ନାରୀର ଇଜ୍ଜତ।
ଆରେ, ସିନ୍ଦୁର ଦେଇ ମୁଁ ତମକୁ ସେ ଇଜ୍ଜତ ଦେବି, ଆଉ ଦରକାର ପଡ଼ିଲେ ଜୋର ଜବରଦସ୍ତ ତମ ଇଜ୍ଜତ ନେବି। କୁହ,